ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, କେତେ ଜୋର ସେ ଭାରତୀୟ ଜନତା ପାର୍ଟି ଚିତ୍କାର କରୁଥିଲା। ମୁଖ୍ୟମନ୍ତ୍ରୀ ବି ଆଦିବାସୀ ହେଲେ, କିନ୍ତୁ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଏ ରାଜ୍ୟରେ ଏଇ 16 ମାସ ଭିତରେ ବହୁତ ବଢ଼ିଯାଇଛି। ଆଜି ଦାଦନ ସମସ୍ୟା ଅଧିକ ମାତ୍ରାରେ ବଢ଼ିଛି। ଯେଉଁ ଦାଦନ ସମସ୍ୟାକୁ ସମାଧାନ କରିବା ପାଇଁ କୁହାଯାଇଥିଲା, ତାହା ହେଲା ନାହିଁ। ରାଜ୍ୟରେ ପଟ ପରିବର୍ତ୍ତନ ହେଲା। 25 ବର୍ଷର ସରକାର ପରିବର୍ତ୍ତନ ହେଲା ପରେ ଆଶା କରିଥିଲୁ ନୂଆ ସରକାର ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ସରକାର ଉଦ୍ୟମ କରିବେ, ବିଭିନ୍ନ ଯୋଜନା ପ୍ରସ୍ତୁତ କରିବେ, ରାଜ୍ୟ ଆଗକୁ ଯିବ, ରାଜ୍ୟର ପ୍ରଗତି ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା। ମୁଖ୍ୟ ପ୍ରତିଶ୍ରୁତି ଥିଲା ଓଡ଼ିଆ ଅସ୍ମିତା, ଓଡ଼ିଶାରେ ଯୁବକମାନେ ଆଉ କାନ୍ଦିବେ ନାହିଁ, କୃଷକ ଆତ୍ମହତ୍ୟା କରିବ ନାହିଁ, ମହିଳାମାନେ ସୁରୁଖୁରୁରେ ରାଜରାସ୍ତାରେ ବିଚରଣ କରିପାରିବେ, ଆଦିବାସୀ, ଅନୁସୂଚିତ ଜାତି ଏ ବର୍ଗଙ୍କ ପାଇଁ ତାଙ୍କ ପାଖରେ କାମ ମିଳିବ, ଦାଦନ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ, ତାର ମୂଳୋତ୍ପାଟନ କରାଯିବ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶାର ସମୁଦାୟ ଜନସଂଖ୍ୟାର 22.7% 2011 ଜନଗଣନା ଅନୁସାରେ ଆଦିବାସୀ ବର୍ଗ, 16.5% ହେଉଛନ୍ତି ଅନୁସୂଚିତ ଜାତି ବର୍ଗ। ଏତେ ବଡ଼ ବର୍ଗ ସମୁଦାୟ ଜନସଂଖ୍ୟାର ପାଖାପାଖି 40% ଆଜି ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ନିଷ୍ପେଷିତ। ଆମେ ଆଶା କରିଥିଲୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗଙ୍କର ବିକାଶ ହେବ, ସେମାନେ ଆର୍ଥିକ ପ୍ରଗତି କରି ଦେଖିବେ, ସେମାନଙ୍କ ଉପରେ ଅତ୍ୟାଚାର କମିବ, ସେମାନଙ୍କ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ମିଳିବା ସହିତ ତାଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ମୁଁ କେତୋଟି କଥା କହିବି। କଂଗ୍ରେସ ସରକାର ସମୟରେ ଗ୍ରାମାଞ୍ଚଳର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ବିଶେଷ କରିକରି ଯେଉଁମାନେ କାମ ଖୋଜୁଛନ୍ତି, ସେମାନଙ୍କୁ କାମ ଯୋଗାଇ ଦେବା ପାଇଁ Mahatma Gandhi National Rural Employment Guarantee Act ଅଣାଯାଇଥିଲା। ଏ ଆଇନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିକୁ ବର୍ଷକୁ 100 ଦିନ କାମ ଯୋଗାଇ ଦିଆଯିବ ଏବଂ ତାକୁ ନିଜ ଅଞ୍ଚଳରେ ଯୋଗାଇ ଦିଆଯିବ। ମୁଁ ଆଜି ଗୋଟିଏ କଥା କହିବି, ଆମ ରାଜ୍ୟରେ 314 ବ୍ଲକରେ 6794 ପଞ୍ଚାୟତରେ Mahatma Gandhi National Rural Employment Guarantee Act ଅନୁସାରେ କାମ ହେବା କଥା, କିନ୍ତୁ ତାହା ହେଉନାହିଁ। 16 ମାସର ସରକାର, ଆପଣ ଜାଣିବେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗରୁ ହୋଇଛନ୍ତି ଏବଂ ଏଠୁ ମଧ୍ୟ ମହାମହିମ ରାଷ୍ଟ୍ରପତି ମହୋଦୟା ଓଡ଼ିଶାରୁ ଯାଇଛନ୍ତି, ସେ ମଧ୍ୟ ଆଦିବାସୀ ବର୍ଗ। ଆପଣମାନେ ଦେଖୁଥିବେ, ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, କେତେ ଜୋର ସେ ଭାରତୀୟ ଜନତା ପାର୍ଟି ଚିତ୍କାର କରୁଥିଲା, ସତରେ ଯେମିତି ଏ ପଦବୀଟିକୁ ତାଙ୍କର ଯୋଗ୍ୟତା ବିନା ତାଙ୍କୁ ପ୍ରଦାନ କରାଯାଇଥିଲା। ପଟ ପରିବର୍ତ୍ତନ ହେଲା, ମୁଖ୍ୟମନ୍ତ୍ରୀ ବି ଆଦିବାସୀ ହେଲେ, କିନ୍ତୁ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଏ ରାଜ୍ୟରେ ଏଇ 16 ମାସ ଭିତରେ ବହୁତ ବଢ଼ିଯାଇଛି। ଆଜି ଦାଦନ ସମସ୍ୟା ଅଧିକ ମାତ୍ରାରେ ବଢ଼ିଛି। ଯେଉଁ ଦାଦନ ସମସ୍ୟାକୁ ସମାଧାନ କରିବା ପାଇଁ କୁହାଯାଇଥିଲା, ତାହା ହେଲା ନାହିଁ। ଏବେ ନୂଆପଡ଼ା ଉପନିର୍ବାଚନ ଚାଲିଛି।
ମୁଁ ସେଇ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଗୋଟିଏ କଥା କହିବା ପାଇଁ ଚାହେଁ। ନୂଆପଡ଼ା ଉପନିର୍ବାଚନର ସମୁଦାୟ ଭୋଟର ସଂଖ୍ୟା ସବିଶେଷ ତଥ୍ୟ ଅନୁସାରେ 2,29,000 ଆଉ କିଛି, ସେଥିରୁ 40% ହେଉଛନ୍ତି କେବଳ ଆଦିବାସୀ ବର୍ଗର। ଗୋଟେ ପଟେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ନୂଆପଡ଼ାର ବିକାଶ ତାଙ୍କର ଦାୟିତ୍ୱ, କିନ୍ତୁ 16 ମାସର ସରକାର ରହିଲା ପରେ ନୂଆପଡ଼ାର ଆଦିବାସୀମାନଙ୍କର ବିକାଶ ପାଇଁ ITDA ପ୍ରକଳ୍ପଟି କରାଇଲେ ନାହିଁ। ପୂର୍ବ ସରକାର 25 ବର୍ଷର ରହିଲା ପରେ ନୂଆପଡ଼ାର ITDA ପ୍ରକଳ୍ପଟିଏ ହେଲା ନାହିଁ। କଂଗ୍ରେସ ସରକାର ନା କଂଗ୍ରେସ ଦଳ ପ୍ରତିଶ୍ରୁତି ଦେଇଛି, ଯଦି ଆମେ ସେଠି ନିର୍ବାଚିତ ହେବୁ ଆମେ ନିଶ୍ଚିତ ସେଠି ITDA ସ୍ଥାପନ କରିବୁ। ମୁଁ ଖାଲି ଗୋଟିଏ କଥା କହିବି, ରାଜ୍ୟରେ ଯେଉଁ Mahatma Gandhi National Rural Employment Guarantee Programme ଚାଲିଛି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମନରେଗା, ସେଥିରେ 67,24,000 କାର୍ଡ ଇସ୍ୟୁ ହେଇଛି, ଜବ୍ କାର୍ଡ। ଅର୍ଥାତ୍ 67,24,000 ଲୋକ କାମ ପାଇବା ପାଇଁ, ନିଜ ଅଞ୍ଚଳରେ କାମ ପାଇବା ପାଇଁ ଜବ୍ କାର୍ଡଟିଏ ଖୋଲିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର କଥା, ଏ ସରକାର ମାତ୍ର 44,70,000 ଲୋକଙ୍କୁ କାମ ଯୋଗାଇ ଦେଇପାରୁଛନ୍ତି ବୋଲି ତଥ୍ୟ ଦେଇଛନ୍ତି। ତାହେଲେ କେତେ ଲୋକଙ୍କୁ କାମ ଦେଇପାରୁନାହାନ୍ତି? 23 ଲକ୍ଷ ଲୋକ। ଏ ସରକାର 67 ଲକ୍ଷ ଲୋକ ଜବ୍ କାର୍ଡ ଖୋଲିଛନ୍ତି, କାମ ପାଇଁ ଆଶା କରିକି ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି ତାଙ୍କୁ କାମ ମିଳିବ ତାଙ୍କ ଅଞ୍ଚଳରେ। କାମ ମିଳିଲେ ସେ ପଇସା ପାଇବେ, ରୋଜଗାର କରିବେ, ତାଙ୍କ ପରିବାର ଚଳିବ। ବିକାଶ କେବଳ କଥାରେ ହୁଏନି, ବିକାଶ ଏକ ସ୍ୱପ୍ନ, ତାକୁ ଆପଣ ବିକି ପାରନ୍ତି, କିନ୍ତୁ ପ୍ରକୃତରେ କାର୍ଯ୍ୟକାରୀ କରିବା ପାଇଁ ହେଲେ ଲୋକଙ୍କ ପାଖକୁ ପଇସା ଆସିବା ଦରକାର, ଲୋକଙ୍କ ହାତକୁ ପଇସା ଆସିବା ଦରକାର, ତା ହଉନାହିଁ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏଇ ଯେତେ ଜବ୍ କାର୍ଡ ହୋଲ୍ଡର ଅଛନ୍ତି ତା ପାଖ ସେ ତାଙ୍କ ଭିତରୁ 37% କେବଳ ହେଉଛନ୍ତି ଆଦିବାସୀ ବର୍ଗ। ଅର୍ଥାତ୍ 67 ଲକ୍ଷ ଲୋକଙ୍କ ଭିତରେ 37% ହେଉଛନ୍ତି ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗ ହେଉଛନ୍ତି 14.71%। ଅର୍ଥାତ୍ ପାଖାପାଖି 52% ହେଉଛନ୍ତି ଏଇ ଦୁଇ ବଡ଼ ବର୍ଗ। ଏଇମାନେ କାମ ପାଉନାହାନ୍ତି, ଏଇମାନଙ୍କ ପାଖରେ ରୋଜଗାର ନାହିଁ, ଏଇମାନେ ପରିବାର ଚଳେଇ ପାରୁନାହାନ୍ତି, ଏମାନେ ଦୁଃଖ କଷ୍ଟରେ ନିର୍ଯାତିତ ଏଇ ଜୀବନଯାପନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ବର୍ଗରୁ ଆସିଛନ୍ତି, ସେଇ ଗୋଷ୍ଠୀରୁ ଆସିଛନ୍ତି, ସେଇ ସମୁଦାୟରୁ ଆସିଛନ୍ତି। କିନ୍ତୁ ସେ ସମୁଦାୟଙ୍କୁ କିଭଳି ଭାବରେ ଉପେକ୍ଷିତ କରାଯାଉଛି ରାଜ୍ୟରେ, ତାର ଏକ ପ୍ରମାଣ ମୁଁ ଦେବା ପାଇଁ ଚାହୁଁଛି। ଆପଣମାନଙ୍କୁ ବିଗତ 5 ବର୍ଷର କଥା କହିବି। 2021-22 ଆର୍ଥିକ ବର୍ଷରେ ରାଜ୍ୟରେ 2024 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ମନରେଗା କାମ ପ୍ରଦାନ କରିବାରେ, ଅର୍ଥାତ୍ ଲୋକମାନେ ଯେଉଁମାନେ କାମ କଲେ ତାଙ୍କ ମଜୁରୀ ପ୍ରଦାନ କରିବା ପାଇଁ। 22-23ରେ 1650 ଲକ୍ଷ, 23-24ରେ 1750 ଲକ୍ଷ, କିନ୍ତୁ 24-25 ଏଇଠୁ ପଟ ପରିବର୍ତ୍ତନ ହେଲା, ସରକାର ଆସିଲା, ସାଙ୍ଗେ ସାଙ୍ଗ କମିଗଲା 1500 ଲକ୍ଷ। ବଡ଼ ବର୍ଗ ଆଦିବାସୀ 37% ସମୁଦାୟ ଜବ୍ କାର୍ଡର ଭାଗ ହେଉଛନ୍ତି ଆଦିବାସୀ। ସେମାନେ କାମ ଖୋଜୁଛନ୍ତି, ତାଙ୍କୁ କାମ ଦରକାର, କାମ କଲେ ପରିବାର ଚଳିବ। କିନ୍ତୁ ମନରେଗାର ଯେଉଁ ବଜେଟ ପରିମାଣ ତାକୁ 1500 କୋଟି ଟଙ୍କା କରିଦିଆଗଲା। ସରକାର ଆସୁ ଆସୁ 250 କୋଟି ଟଙ୍କା କମେଇ ଦିଆଗଲା। ଏବଂ ତାପରେ ପରେ 25-26ରେ ଏଇ ଆର୍ଥିକ ବର୍ଷ ପାଇଁ ବଜେଟ କରାଯାଇଛି ମାତ୍ର 1200 ଲକ୍ଷ। ତାହେଲେ ପୁଣି 300 ଲକ୍ଷ ଟଙ୍କା ମନରେଗାର କାମ ପାଇଁ ଯେଉଁ ମଜୁରୀରୁ କମେଇ ଦିଆଗଲା। ଗୋଟେ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବୁ, 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ବିକୁଛନ୍ତି, ନିଜେ ଆଦିବାସୀ ବର୍ଗର ଏବଂ 37 ଭାଗ ଲୋକ ହେଉଛନ୍ତି ଯେଉଁମାନେ କାମ ଖୋଜୁଛନ୍ତି ମନରେଗାରେ, ସେମାନେ ହେଉଛନ୍ତି ଆଦିବାସୀ ବର୍ଗ। ଏବଂ 14.71% ଯଦି ଅନୁସୂଚିତ ଜାତି ବର୍ଗର, ତାହେଲେ 53 ଭାଗ ଲୋକ ଯଦି କାମ ଖୋଜୁଛନ୍ତି, ସେମାନଙ୍କୁ କାମ ଯୋଗାଇ ଦେବା ପରିବର୍ତ୍ତେ ତାଙ୍କ ରାଶିକୁ କମେଇ କମେଇ ଦିଆଯାଉଛି। ଅର୍ଥାତ୍ ସେ ବର୍ଗ ଆଉ କାମ ପାଇବେନି। ଯଦି ସେମାନେ କାମ ପାଇବେନି, ତାହେଲେ ସେମାନେ ଦାଦନ ହେବେ କି ନାହିଁ? ସେଇଥିପାଇଁ ଆଜି ନୂଆପଡ଼ାରୁ ପ୍ରତିବର୍ଷ ଘରେ ତାଲା ପକେଇ 40,000ରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ବର୍ଷ ପରେ ବର୍ଷ। ଏ ସରକାର ମଧ୍ୟ 16 ବର୍ଷ 16 ମାସ ହେଲା ଆସିଲେଣି। 16 ମାସ ଭିତରେ ଦାଦନମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମ କରିବା ପରିବର୍ତ୍ତେ କିଭଳି ରାଜ୍ୟରୁ ଅଧିକ ଦାଦନ ଯିବେ, ତାର ଏକ ପ୍ରମାଣ ମୁଁ ଆପଣଙ୍କୁ ଦେଲି। କାରଣ ଦାଦନ ସମସ୍ୟା ସମାଧାନ କରିବାକୁ ହେଲେ ଆପଣ ସେଇ ଅଞ୍ଚଳର ଲୋକଙ୍କୁ ସେଇଠି କାମ ଦେବେ, ଏହା ତାଙ୍କର ଅଧିକାର। ସମ୍ବିଧାନର ଆର୍ଟିକଲ 21 କହୁଛି ରାଇଟ୍ ଟୁ ଲାଇଫ, କାମ ପାଇବା ତାଙ୍କର ଅଧିକାର। ମୁଖ୍ୟମନ୍ତ୍ରୀ ଏକ ସାମ୍ବିଧାନିକ ପଦବୀରେ ଅଛନ୍ତି। ଡବଲ ଇଞ୍ଜିନର ସରକାର, ବିକାଶ ଦ୍ରୁତ ଗତିରେ ହେବା ପରିବର୍ତ୍ତେ କିଭଳି ଭାବରେ ଆଦିବାସୀମାନଙ୍କୁ କାମ ଦିଆଯାଉନାହିଁ, ଆଦିବାସୀମାନଙ୍କୁ କାମ ଛଡ଼େଇ ଦିଆଯାଉଛି ଏବଂ ସେ ମନରେଗାର ଅର୍ଥ ରାଶି ପରିମାଣକୁ କମେଇ କମେଇ 1200 କୋଟି ଟଙ୍କା ଅଣାଗଲାଣି। ଏଇ 2 ବର୍ଷ ହେଇଛି, 550 କୋଟି ଟଙ୍କା କମିଗଲାଣି, 550 ଲକ୍ଷ ଟଙ୍କା କମେଇ ଦିଆଗଲାଣି। ଏହାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ରଖନ୍ତୁ, ଓଡ଼ିଶା ସରକାର ରଖନ୍ତୁ, ବିଭାଗୀୟ ମନ୍ତ୍ରୀ ରଖନ୍ତୁ। ଆମେ ଆଶା କରୁଛୁ ଆପଣମାନେ ଯାଇକି ପଚାରନ୍ତୁ। ଆପଣ ଯଦି ଆଦିବାସୀମାନଙ୍କ ପାଇଁ ଏତେ କାନ୍ଦୁଛନ୍ତି, ତାହେଲେ ସେମାନଙ୍କୁ କାମ ଦେବା ପରିବର୍ତ୍ତେ କାମ ତାଙ୍କର କାହିଁକି ବନ୍ଦ କରୁଛନ୍ତି? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଆପଣ ଶୁଣିଲେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବେ, ରାଜ୍ୟରେ ଏକ ସରକାର ଚାଲିଛି ସତରେ? ଏ ସରକାର ଲୋକଙ୍କ ପାଇଁ? 24-25ରେ 51 ପରିବାରଙ୍କୁ, ହାଉସ ହୋଲ୍ଡ 51 ପରିବାରଙ୍କୁ 100 ଦିନର କାମ ଯୋଗାଇ ଦିଆଯାଇଥିଲା। 25-26ରେ 37 ପରିବାରଙ୍କୁ ଦିଆଗଲା। ସାର୍, 24-25ରେ 51 ପରିବାରକୁ ଦିଆଯାଇଥିଲା, 23-24ରେ 55 ପରିବାରକୁ ଦିଆଯାଇଥିଲା। 23-24 ଆର୍ଥିକ ବର୍ଷରେ 55 ପରିବାରକୁ, ଯେଉଁମାନେ ଗୋଟେ ପରିବାର କାମ ପାଇଁ ଯାଉଛନ୍ତି, ତାଙ୍କୁ 100 ଦିନର କାମ ଯୋଗାଇ ଦିଆଯାଇଥିଲା। ଅର୍ଥାତ୍ 45 ପରିବାରକୁ ଆଉ ଯୋଗାଇ ଦିଆଯାଇନଥିଲା। 24-25କୁ ତାହା କମିକି 51 ପରିବାରକୁ ହେଲା ଏବଂ 25-26କୁ ଆସିକି 37 ପରିବାର। ତାହେଲେ ଏଇ 2 ବର୍ଷ ଭିତରେ 18 ପରିବାରଙ୍କୁ କାମ ଯୋଗାଇ ଦିଆଗଲାନି। ଅର୍ଥାତ୍ 100 ପରିବାର ଯଦି କାମ ଚାହୁଁଛନ୍ତି, 100 ଦିନର କାମ, ତାଙ୍କୁ 67 ପରିବାରକୁ ଏ ରାଜ୍ୟ ସରକାର କାମ ଦେଇପାରୁନାହାନ୍ତି। ଏ କଥା ଗୁଡ଼ିକକୁ ଆପଣ ଟିକେ ପଚାରନ୍ତୁ ତାଙ୍କୁ କିରେ, ଆପଣ ରାଜ୍ୟର ବିକାଶ ଚାହୁଁଛନ୍ତି, ରାଜ୍ୟର ଦ୍ରୁତ ପ୍ରଗତି କଥା କହୁଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତାହେଲେ ଏତେ ବଡ଼ ବର୍ଗଙ୍କର ଯଦି ବିକାଶ ହେବ ନାହିଁ, ଓଡ଼ିଶାରେ କେମିତି ବିକାଶ ହେବ? ଓଡ଼ିଶାରେ ବିକାଶଟା କଥାରେ ହେବ ନା କାର୍ଯ୍ୟାନ୍ୱୟନରେ ହେବ? ଯଦି କାର୍ଯ୍ୟାନ୍ୱୟନରେ ହେବ, ତାହେଲେ ଏତେ ବଡ଼ ବର୍ଗ ଯେଉଁମାନେ କାମ ଖୋଜୁଛନ୍ତି, ତାଙ୍କୁ ଆପଣ କାମ କାହିଁକି ଦେଉନାହାନ୍ତି? କାହିଁକି ଏମ୍ ନରେଗାର ଆର୍ଥିକ ଅନୁଦାନ ପରିମାଣକୁ କମେଇ କମେଇ ଦେଉଛନ୍ତି? ରାଜ୍ୟ ସରକାର ଯଦି କେନ୍ଦ୍ର ସରକାର ଏମ୍ ନରେଗାକୁ କମ୍ ଅର୍ଥ ପ୍ରଦାନ କରୁଛି, ରାଜ୍ୟ ସରକାର ନିଜସ୍ୱ କିଛି କର୍ମ ନିଯୁକ୍ତି ଯୋଜନା କଲେ ନାହିଁ କାହିଁକି? ଏବେ ଆଦିବାସୀମାନଙ୍କ ପାଇଁ କାନ୍ଦୁଛନ୍ତି ଯାଇକି ନୂଆପଡ଼ାରେ, ଆଦିବାସୀମାନଙ୍କ କଥା ଆମେ ବୁଝିବୁ, ଆଦିବାସୀମାନଙ୍କ ବିକାଶ କରିବୁ। କିନ୍ତୁ ପାଠ କ'ଣ କହୁଛି? ପାଠ ଏଠି କ'ଣ କହୁଛି? ତଥ୍ୟ ଏଠି କ'ଣ କହୁଛି? ଏ ତଥ୍ୟ କ'ଣ ଆମର? ଏ ତଥ୍ୟ କ'ଣ କଂଗ୍ରେସ ଦଳର? ଏ ତଥ୍ୟ ତ ରାଜ୍ୟ ସରକାରଙ୍କର। ଗୋଟେ ପଟେ ଆଦିବାସୀମାନଙ୍କୁ ମାରାଯାଉଛି, ଅନୁସୂଚିତ ଜାତିମାନଙ୍କ ବିରୁଦ୍ଧରେ ଅନବରତ ଗୋଟେ ଷଡ଼ଯନ୍ତ୍ର କରାଯାଉଛି, ସେମାନେ କିଭଳି ଭୋକ ଉପାସରେ ରହି ଦାଦନ ହେବେ ଏବଂ ମରିବେ ଏବଂ ଏ ସରକାରଙ୍କର କିଛି ପାଞ୍ଚ ପଇସା ଯେଉଁ ପ୍ରକାର ଫ୍ରି ବିଜ୍କୁ ଚାହିଁବେ, ତାପରେ ତାଙ୍କୁ ଭୋଟ ଦେବେ। ଏମିତି କ'ଣ ଓଡ଼ିଶାର ପ୍ରଗତି ହେଇପାରିବ? ଏଭଳି ପ୍ରଗତି କ'ଣ ଓଡ଼ିଶା ଚାହୁଁଛି? 67 ପରିବାର ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଅଧିକାର ଅଛି କାମ ପାଇବା ପାଇଁ, ତାଙ୍କୁ କାମ ମିଳୁନାହିଁ। ଏଇ 2 ବର୍ଷ ଭିତରେ 550 ଲକ୍ଷ ଟଙ୍କା ଆପଣ ଅନୁଦାନକୁ କମେଇ ଦେବେ ଏବଂ ତାପରେ କହିବେ ଆମେ ଆଦିବାସୀ ବର୍ଗଙ୍କ ପାଇଁ ଦିନ ରାତି କାନ୍ଦୁଛୁ, ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛୁ, ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ। ଏ କ'ଣ ଏଇଭଳି କ୍ୟାସେଟ୍ ବଜାଇବେ? ସତ୍ୟ କ'ଣ? କାମ କ'ଣ? ଚିନ୍ତାଧାରା କ'ଣ? ପ୍ଲାନ୍ କ'ଣ? ପଲିସିଜ୍ କ'ଣ? ଇମ୍ପ୍ଲିମେଣ୍ଟେସନ୍ କ'ଣ? କଥାରେ କ'ଣ ରାଜ୍ୟର ପ୍ରଗତି ହୁଏ କି? ଆମର ଦାବି, ରାଜ୍ୟ କଂଗ୍ରେସର ଦାବି, ଯଦି ରାଜ୍ୟ ସରକାର ଆଦିବାସୀ ବର୍ଗଙ୍କୁ ଉପେକ୍ଷିତ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ରାଜ୍ୟର ଆଦିବାସୀ ବର୍ଗଙ୍କ ପାଇଁ ଏବଂ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ, ଏତେ ବଡ଼ ବର୍ଗଙ୍କ ପାଇଁ ନିଶ୍ଚିତ କିଛି ଯୋଜନା କରନ୍ତୁ ଏବଂ ସେ ତାଙ୍କୁ ସେଇ ଅଞ୍ଚଳରେ କର୍ମ ନିଯୁକ୍ତି ପ୍ରଦାନ କରନ୍ତୁ। ସେମାନେ ରୋଜଗାରକ୍ଷମ ହୁଅନ୍ତୁ, ସେମାନେ ଆୟ କରନ୍ତୁ, ତାଙ୍କ ପରିବାରକୁ ସେମାନେ ପୋଷଣ କରନ୍ତୁ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ କଥା, 16 ମାସ କାଳ ମୁଖ୍ୟମନ୍ତ୍ରୀ ହେଲା ପରେ ଆଦିବାସୀ ଅଞ୍ଚଳର ନୂଆପଡ଼ା ଭଳି ଏକ ଅଞ୍ଚଳରେ ITDA ନଥିଲା। ପୂର୍ବରୁ 9 ବର୍ଷର ସରକାର ଥିଲେ। ୟାର ଉତ୍ତର ମୁଖ୍ୟମନ୍ତ୍ରୀ କ'ଣ ରଖିବେ? ଏହାର କିଛି ଉତ୍ତର ରଖିବେ କି ନାହିଁ? ଇଏ ହେଉଛି ଆଜିର ଆମର ଏଇ ସମୁଦାୟ କଥା। ସମୁଦାୟ କଥାଟି ହେଉଛି, ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଆଦିବାସୀ ବିରୋଧୀ ଏ ବିଜେପି, ଏ ମୁଖ୍ୟମନ୍ତ୍ରୀ, ଏ ସରକାର। ଏହା ହିଁ ହେଉଛି ଆମର ମୂଳ କଥା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ଝିଅ, ଓଡ଼ିଶା ମାଟିର ଆଦିବାସୀ ଝିଅ। କେନ୍ଦ୍ରରେ ଆମର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ବାବୁ ଅଛନ୍ତି। କିନ୍ତୁ ତଥାପି ଆପଣ ଭାବନ୍ତୁ, ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ସାବତ ପୁଅ ମନୋଭାବ କ'ଣ ପାଇଁ? ଆଜ୍ଞା, ଯେମିତି ଭାଇ କହୁଥିଲେ, ନୂଆପଡ଼ାରେ ଭୋଟର ହେଉଛନ୍ତି, ଆଦିବାସୀ ଭୋଟର ହେଉଛନ୍ତି 40%, କିନ୍ତୁ 24 ବର୍ଷର ସ୍ଥିର ସରକାର, ଦେଢ଼ ବର୍ଷର ଏ କଥା କୁହା ସରକାର, ସତ୍ତାଧାରୀ ଦଳ ଆସିବା ପରେ ମଧ୍ୟ ITDA ଗଠନ ହୋଇପାରି ନାହିଁ ନୂଆପଡ଼ାରେ। ଯାହା ମୁଁ କହି ରଖିବା ପାଇଁ ଚାହିଁବି, ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଗଠନ ହୋଇପାରି ନାହିଁ। 24 ବର୍ଷର ସରକାର ଗଠନ କରିପାରିଲା ନାହିଁ କି ଦେଢ଼ ବର୍ଷର ଆଦିବାସୀ ମନୋଭାବ, କୁଆଡ଼େ ଆନ୍ତରିକତା ମନୋଭାବ ରଖୁଥିବା ସରକାର ମଧ୍ୟ ଗଠନ କରିବା ପାଇଁ ତାର କାର୍ଯ୍ୟକାରିତା ମଧ୍ୟ ଆମେ ଦେଖିପାରିଲୁ ନାହିଁ। ତେଣୁ ନିଶ୍ଚିତ ଭାବରେ ନୂଆପଡ଼ାରେ କଂଗ୍ରେସ ସରକାର ଯଦି ଆସେ, କଂଗ୍ରେସର ଯଦି ପ୍ରାର୍ଥୀ ବିଜୟ ଲାଭ କରନ୍ତି, ତେଣୁ ନିଶ୍ଚିତ ଭାବରେ ITDA ଗଠନ କରାଯିବାର ଲକ୍ଷ୍ୟ ପ୍ରଥମେ ରହିବ ଆଉ ତାହା ଆମେ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଆଉ ଆପଣମାନେ ସବୁଥର ପରି ଏଥରକ ମଧ୍ୟ ଆମକୁ ସହଯୋଗ କରିଥିବାରୁ ଆମର ପ୍ରେସ୍ ବାର୍ତ୍ତାକୁ, ପ୍ରେସ୍ କନଫରେନ୍ସକୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।